ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ହାଇଦ୍ରାବାଦରେ କଣ୍ଟିନ୍ୟୁସଲି ସୋମବାରଠୁ ବର୍ଷା ଲାଗି ରହିଛି, ଯାହାକି ଲଗାଣ ବର୍ଷା, କଣ୍ଟିନ୍ୟୁ 24 ଆୱାର୍ସ ବର୍ଷା ଏମିତି ଲାଗି ରହିଛି। ତ ମୁଁ ସକାଳୁ ଉଠିଗଲି। ତ ଉଠିଗଲା ପରେ ବର୍ଷା ହେଉଛି, ବାଲକୋନିରେ ଦେଖିଲି। ଦେଖିଲା ପରେ ମୁଁ ମୋ ଦେହ ଟିକେ ଭଲ ରହୁନି କିଛି ସମୟ, ସେଥିପାଇଁକା ମୁଁ ଶାଗୁ ମିଶ୍ରି ପକାଇ ନେଇଥିଲି, ତାକୁ ଟିକେ ଖାଇବି ବୋଲି କାଢ଼ିଛି। ତାପରେ କିଛି ରୋଷେଇ ଆରେଞ୍ଜ କରିବି। ତ ସେଥିପାଇଁକା ରୋଷେଇ କରିବା ପାଇଁ କିଛି ଆଳୁ ଆଉ କିଛି ପରିବା କାଟି ନେଇଛି। ଏବେ ବର୍ତ୍ତମାନ ପାଇଁକା ମୁଁ ରୋଷେଇ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଆଜି ଦିନର ସବୁ ମୋ ଦିନର ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ବର୍ତ୍ତମାନ ପାଇଁ ମୋର ଭାତ ବସିଛି, ଭାତ ହେଇଗଲାଣି। ବର୍ତ୍ତମାନ ପାଇଁକା ମୁଁ ଏବେ ଭାତ ହେଇଗଲା ପରେ ଭାତକୁ ରଖିକି ଆଉ ମୁଁ କିଛି ବନେଇ ନେବି। ବର୍ତ୍ତମାନ ପାଇଁକା ନା ତେଲ ପକାଇକି ମୁଁ କିଛି ପିଆଜ, ଜିରା, ଲଙ୍କା କିଛି ପକାଇ ନେଇଛି, କାରଣ ମୁଁ ବର୍ତ୍ତମାନ ପାଇଁ ଆଳୁ ସହିତ ଅଣ୍ଡାର ଭୁଜିଆ ବନେଇବି। ତ ଆଳୁ ଏବେ ବର୍ତ୍ତମାନ ପାଇଁ ତେଲରେ ଫ୍ରାଏ କରି ନେଉଛି। ଆଳୁ ଟିକେ ଭଲସେ ହେଇଗଲା ପରେ ମୁଁ ବର୍ତ୍ତମାନ ପାଇଁ ଏବେ ଅଣ୍ଡା ପକାଇ ନେଇଛି। ଅଣ୍ଡା ଭୁଜିଆ ଟିକେ କରିଦେବି। ଆଜି ବୁଧବାର, ବର୍ତ୍ତମାନ ପାଇଁକା ପାତ୍ର ବାବୁ ଡ୍ୟୁଟି ଯାଇଛନ୍ତି, ତ ସେଥିପାଇଁ ତ କିଛି ଆଉ ଆଣିହେବନି। ତ ସେଥିପାଇଁ ଘରେ ଥିଲା କିଛି ଅଣ୍ଡା, ମୁଁ କହିଲି ଅଣ୍ଡା ଆଳୁ ଭୁଜିଆ କରିନେବା। ପାତ୍ର ବାବୁ 4ଟା ବେଳେ ଆସିଲା ପରେ ଆଉ କିଛି ଆଜି ବୁଧବାର ମାର୍କେଟରୁ କିଛି ଆଇଁଷ ଆଣିନେବେ। ତ ବର୍ତ୍ତମାନ ପାଇଁ ମୁଁ ଅଣ୍ଡା ପଟେଇକି ପକାଇଲା ପରେ ତ ଆଳୁ ସହିତ ତାକୁ ଫ୍ରାଏ କଲି। ତ ଅଣ୍ଡା ଭୁଜିଆ ଦେଖନ୍ତୁ, ତା ସହିତ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଥିଲି, ତ କଲର୍ ସେଥିପାଇଁ ଏମିତି ଆସୁଛି। ତ ଅଣ୍ଡା ଭୁଜିଆ ଓଭରାଲ୍ ମୋର ହେଇଗଲା। ମୁଁ ଅଣ୍ଡା ଭୁଜିଆ ଏବେ କାଢ଼ି ନେବି। ତ ମୁଁ ସେ ଫାଷ୍ଟରୁ ବେସନ କିଛି ରଖିଥିଲି, ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି। ତ ମୁଁ ବେସନରେ କିଛି ଟିକେ ବେସନରେ ପକୋଡ଼ି କିଛି ଛାଣି ନେବି। ଭାବିଛି ଆଜି ଆଳୁ ଆଉ ପକୋଡ଼ିର ତରକାରୀ ବନେଇବି। ତ କିଛି ନା ଗୋଟେ ତରକାରୀ ବନେଇବାକୁ ପଡ଼ିବ। ତ ଅଣ୍ଡା ଭୁଜିଆ ହେଇଗଲା, ତ ସେଥିପାଇଁକା ତରକାରୀ କ'ଣ ବନେଇବି? ଓଭରାଲ୍ ଟ୍ୟୁଜଡ଼େକୁ ସବୁଦିନ ଆମର ପରିବା କିଛି ନା କିଛି ସରିଯାଇଥାଏ, କାହିଁକିନା ଆମେ ସେଇ ହିସାବରେ ୟୁଜ୍ କରୁ। ବୁଧବାର ମାର୍କେଟ ରହେ, ତ ବୁଧବାରରେ ପରିବା ଆଣିଲେ ଆମର ଏମିତି ମଙ୍ଗଳବାର ପର୍ଯ୍ୟନ୍ତ ଏମିତି ଆମର ଚାଲିଯାଏ। ତ ସେଇ ହିସାବରେ ପରିବା କିଛି ନାହିଁ ଫ୍ରିଜରେ, ମୁଁ ଦେଖିଲି। ତ ସେଥିପାଇଁ ମୁଁ ଭାବିଲି କିଛି ନା ଘରେ ତ କମ୍ ସେ କମ୍ ଆଳୁ ଅଛି, ତ କ'ଣ ଗୋଟେ ତରକାରୀ ତା ସହିତ ବନେଇ ନେବି। ତ ସେଥିପାଇଁକା ଭାବିଲି ବେସନ ଅଛି, କିଛି ବେସନରେ ପକୋଡ଼ା ବନେଇ ନେବି, ତା ସହିତ ପକୋଡ଼ା ଆଳୁ ତରକାରୀ କରିଦେବି। ତ ଫାଷ୍ଟ ମୁଁ ତେଲଟା ଟିକେ ବେଶୀ ସମୟ ଗରମ ହେଇଯାଇଥିଲା, ତ ମୁଁ ପକୋଡ଼ା ଯେଉଁ ଫାଷ୍ଟ ଟାଇମ୍ ଯେଉଁଟା ପକାଇଦେଲି, ତ ସେ ଟିକେ ବେଶୀ ମାନେ ତେଲରେ ବେଶୀ ତେଲ ତାତିଥିଲା, ସେଥିପାଇଁ ତେଲରେ ଟିକେ କଲର୍ଟା ପୁରା ବ୍ଲାକ୍ ହେଇ ଆସିଲା। ବଟ୍ ତା ଭିତରେ କିଛି ବି ଖରାପ ନାହିଁ, କାହିଁକିନା ତେଲ ଫାଷ୍ଟ ଆପଣ କିଛି ବି ତେଲ ମାନେରେ ଛାଣିବା ଇଏରେ ଫାଷ୍ଟ ତେଲ ତାତି ଯାଇଥିଲେ କିଛି ପକାଇଦେଲେ ସେମିତି କଲର୍ ହେଇଯାଏ। ସେକେଣ୍ଡ ଟାଇମ୍ ମୁଁ ଯେଉଁଟା ପକାଇଛି ଦେଖନ୍ତୁ, ସେଇଟା ବହୁତ ଭଲ କଲର୍ ଆସିବ, କାହିଁକିନା ତେଲଟା ଯେଉଁ ହିସାବରେ ମାନେ ଏବେ ବର୍ତ୍ତମାନ ମିଡ଼ିୟମ୍ ହିସାବରେ ରହିଛି ନା, ତ ସେଥିପାଇଁକା ସେକେଣ୍ଡ ଟାଇମ୍ ଯେଉଁଟା ପକାଇଛି ସେଇଟା ପୁରା ବହୁତ ବଢ଼ିଆ ସେ ହେଇଛି। ବହୁତ ବହୁତ ଥଣ୍ଡା ଲାଗୁଛି ପାଗ। ଦେଖନ୍ତୁ, ମୁଁ ରୋଷେଇ କରୁଛି, ଦେଖନ୍ତୁ ବାହାରେ ବର୍ଷା ହେଉଛି, ତା ଭିତରେ ବି ଲୋକମାନେ ସେମିତି ହିଁ ସଫର କରୁଛନ୍ତି, କାହିଁକିନା ସମସ୍ତଙ୍କର ସମସ୍ତଙ୍କ କାର୍ଯ୍ୟସ୍ଥଳୀକୁ ଯିବାକୁ ନିହାତି ଦରକାର। ସେଥିପାଇଁ ସେ ବର୍ଷା ହେଉ, ବାତ୍ୟା ହେଉ, ପବନ ହେଉ, କେହି ବି ସେ ସମୟରେ ହିଁ ଯେମିତି ହେଲେ ନିଜ ନିଜ କାମକୁ ଯିବେ, କାରଣ ସମସ୍ତେ ହିଁ କେହି କେହି ସମସ୍ତେ ସବୁ ଜାଗାରେ କିଛି ନା କାମ କରୁଛନ୍ତି। ତ ବର୍ଷା ହେଲେ ଘରେ ବସିଲେ କିଛି ତ ହେଇପାରିବନି। ସେଇ ହିସାବରେ ସମସ୍ତେ ସମସ୍ତଙ୍କ କର୍ମସ୍ଥଳକୁ ଯାଉଛନ୍ତି। ବଟ୍ ବର୍ଷାରେ ସମସ୍ତେ କେହି ରେନିକୋଟ୍ ପିନ୍ଧିଛନ୍ତି ତ କେହି ବି ରେନିକୋଟ୍ ପିନ୍ଧିନାହାନ୍ତି। ଫିର୍ ବି ସମସ୍ତେ ତ ମୋର ପକୋଡ଼ି ଓଭରାଲ୍ ଦୁଇଥରରେ ଛାଣିଦେଲି। ବେଶୀ କିଛି ବନେଇଲିନି, କାହିଁକିନା ଅଳ୍ପ ବନେଇଲି, କାହିଁକିନା ସନ୍ଧ୍ୟାବେଳକୁ ଆମର ପୁଣି ନନଭେଜ୍ ବି ଆଇଟମ୍ ହେବ। ତ ଏଇ ଆଫ୍ଟରନୁନ୍ ପାଇଁକା କିଛି ନା କିଛି ଅଳ୍ପ ବନେଇବି ବୋଲି ତ ଦୁଇଥରରେ ମୋର ପକୋଡ଼ା ହେଇଗଲା। ତାପରେ ମୁଁ ଆଳୁକୁ ଭଲସେ ଛାଣି ନେବି, ପକୋଡ଼ା ଆଳୁ ତରକାରୀ ବନେଇବି, ସେଥିପାଇଁକା ବର୍ତ୍ତମାନ ପାଇଁ ଆଳୁକୁ ମୁଁ ଛାଣି ନେଉଛି। ସେ ତେଲ ତ ଗରମ ଥିଲା, ମୁଁ ସେଇଥିରେ ବର୍ତ୍ତମାନ ପାଇଁକା ଆଳୁକୁ ଭଲସେ ଛାଣି ନେଉଛି। ଆଳୁ ଭଲସେ ଛାଣି ହେଇଗଲେ ମୁଁ ବନେଇବି ଆଳୁ ପକୋଡ଼ା ତରକାରୀ। ବର୍ତ୍ତମାନ ପାଇଁ ବାହାରେ ଏତେ ଥଣ୍ଡା, ଏତେ ଥଣ୍ଡା ଯେ ରୁମ୍ ଡୋର୍ ଦେଇକି ହିଁ ରହିବାକୁ ପଡ଼ୁଛି। ପୁରା ମାନେ ବହୁତ ଜୋରରେ ପବନ ହେଉଛି ଆଉ ଥଣ୍ଡା ତ ପ୍ରବଳ, ବର୍ଷା ଟିକେ ବି କମୁନାହିଁ। ତ ଓଭରାଲ୍ ଆଳୁ ମୋର ଛାଣିଦେଲି। ତ ତାପରେ ମୁଁ ଭାବିଲି କିଛି ପାମ୍ପଡ଼ ଛାଣିଦେବି। ତ ଏଇ ପାମ୍ପଡ଼ ମୋତେ ବହୁତ ଭଲ ଲାଗେ। ଆମେ ଏବେ ଗ୍ରସରୀ ନେଇକି ଆସିଥିଲୁ ଦୋକାନରୁ 2 ଦିନ ତଳେ, ମାସିକିଆ ସଉଦା। ତ ସେଇଥିରେ ଏ ପାମ୍ପଡ଼ଟା ଆସିଥିଲା, ବଟ୍ ମୁଁ ୟୁଜ୍ କରିନଥିଲି। ତ ମୁଁ ଭାବିଲି ଆଜି ବହୁତ ଥଣ୍ଡା ଲାଗୁଛି, ତ ତା ସହିତ ପାମ୍ପଡ଼ଟା ବି ଏମିତି ନର୍ମାଲ୍ ଡିସେସ୍ ବନାଉଛି, ତ ତା ସହିତ ଟିକେ ପାମ୍ପଡ଼ଟା ଆଡ଼୍ କରିନେବା। ତ ମୁଁ କଣ୍ଟିନ୍ୟୁଲି ପାମ୍ପଡ଼ ଛାଣି ନେଉଛି। ତ ପାମ୍ପଡ଼ ମାନେ ଏମିତି ପାମ୍ପଡ଼ ଛାଣିଲେ ଏମିତି ମାନେ ଖାଇବା ଭାତ ସହିତ ଦୁଇଟା ପିସ୍ ହେଲେ ମାନେ ଏମିତି, ବଟ୍ ନା, ମୋତେ ପାମ୍ପଡ଼ ଖାଇବା ପାଇଁ ଏତେ ଭଲ ଲାଗେ ଯେ ମୁଁ ଅଳ୍ପ ଟିକେ ଭାତ ନେଇଯାଏ, ତ ପାମ୍ପଡ଼ ଗୋଟେ ଥାଳିରେ ମାନେ ମିନିମମ୍ 7-8 ପିସ୍ ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁକା ବର୍ତ୍ତମାନ ପାଇଁ ପାତ୍ର ତ ନାହାନ୍ତି, ମିନିମମ୍ ମୁଁ ଏବେ ବର୍ତ୍ତମାନ 8-10 ପିସ୍ ପାମ୍ପଡ଼ ଛାଣିଦେବି। ତ ବେସିକାଲି ମୋ ପାଇଁ ଆଉ ତ ପାମ୍ପଡ଼ ଆଉ କିଛି ଜିନିଷ ହେଇଛି, ହଁ, ତରକାରୀଟା ହେଇଛି, ବର୍ତ୍ତମାନ ମୁଁ ବନେଇଛି, ହଁ, ସେଇଟା ରହିଲେ ପାତ୍ରକୁ ଖାଇ ନେବେ। ବଟ୍ ପାମ୍ପଡ଼ ତ ସେଇଟା ହେବନି ନା, ତ ସେଇଟା ନରମ ହେଇଯିବ। ଆଉ ବେସିକାଲି ରଖିଲେ ହେବ ଯେ ବଡ଼ ଡବାରେ ରଖିଲେ ହେବ। ସେ ବଡ଼ ଡବାରେ, ଏତେ ବଡ଼ ଡବା ବି ନାହିଁ ମୋ ପାଖରେ, ବଟ୍ ତାକୁ ବି ଛୋଟ କରି ରଖିବା କିଛି ଆବଶ୍ୟକ ନାହିଁ। ରିସେଣ୍ଟଲି ଛାଣିବ, ସାଙ୍ଗେ ସାଙ୍ଗେ ଖାଇବ, ଫ୍ରେଶ୍ ଫ୍ରେଶ୍ ବହୁତ ଭଲ ଲାଗିବ। ଏମିତି ଥଣ୍ଡା ଏତେ ଜୋର ପାଗ ହେଉଛି ଯେ ମାନେ ଗରମ ଗରମ ପାମ୍ପଡ଼ ହିଁ ଖାଇବାକୁ ବହୁତ ଭଲ ଲାଗୁଛି। ତ ମୁଁ ସେଥିପାଇଁ ପାମ୍ପଡ଼ ଯେ କିଛି ଛାଣି ନେଉଛି। ବେସିକାଲି ଯାହା ବି ଯେତିକି ମୁଁ ଖାଇବି ସେତିକି ବନେଇ ନେଉଛି। ତ ତା ସହିତ ପାମ୍ପଡ଼ ବନେଇ ସାରିଲା, ଦେଖନ୍ତୁ, ଓଭରାଲ୍ ପାମ୍ପଡ଼ ମୋର ମୁଁ ମିନିମମ୍ 8-10 ପିସ୍ ପାମ୍ପଡ଼ ବନେଇ ନେଲି। ତ ତା ସହିତ ଏବେ ବର୍ତ୍ତମାନ ପାଇଁ ତେଲ, ଜିରା, ଲଙ୍କା ପକାଇ ପିଆଜ ବି ପକାଇ ନେଇଛି, କାହିଁକିନା ମୁଁ ଏବେ ଆଳୁ ଆଉ ପକୋଡ଼ାର ତରକାରୀଟା ବନେଇବି। ତ ସେଥିପାଇଁକା ପିଆଜ ସହିତ ଜିରା ଫୁଟଣର ତେଲ ସହିତ ମୁଁ ପକାଇ ଫ୍ରାଏ କରିନେଉଛି ପିଆଜଟାକୁ। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ତରକାରୀଟା ଷ୍ଟାର୍ଟ କରିବି। ଆଉ ଏବେ ବର୍ତ୍ତମାନ ଆମ ବାଲକୋନିରେ ଠିଆ ହେଇ ମୁଁ ଦେଖୁଥିଲି, ଦୁଇଟା ମୟୂର ଅଛନ୍ତି, ବଟ୍ ବହୁତ ଦୂରରେ, ସେଥିପାଇଁ କ୍ଲିଅର୍ ପିକ୍ଚର୍ ଆସୁନି ମୋ ଫୋନ୍ରେ। ମୁଁ ସେଥିପାଇଁ ଆପଣମାନଙ୍କୁ ପିକ୍ଚର୍ ଦେଖାଉନି, ବଟ୍ ଯେତେବେଳେ ବହୁତ ପାଖରେ ସେ ଦେଖାଯିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ରେ ସେୟାର କରିବି। ଏବେ ଦେଖେଇଲେ ଦୂରରୁ ଆପଣମାନଙ୍କୁ ଠିକ୍ ଲାଗିବନି, ସେଥିପାଇଁ ମୁଁ ସେୟାର କରୁନି। ବଟ୍ ମୁଁ ଏବେ ଦୁଇ ଜଣ ବର୍ଷାରେ କଣ୍ଟିନ୍ୟୁ ଭିଜି ଭିଜି ଗୋଟେ ଗଛ ସାଇଡ଼୍ରେ ରହୁଛନ୍ତି ଆସି, ଦୁଇଟା ହରିଣ, ତାଙ୍କର ଚାରିଟି ଛୁଆ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ମସଲା ସହିତ ଲଙ୍କାଗୁଣ୍ଡ, ହଳଦୀ ପକାଇଦେଲି, ପେଷ୍ଟ ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ। ତ ଏବେ ବି ମୁଁ ମସଲା ଏଭରେଷ୍ଟର କିଛି ମସଲା ମୁଁ ପକାଇ ନେଉଛି। ବର୍ତ୍ତମାନ ପାଇଁ ମୋତେ ଯେତେ ବି ମସଲା ଅଛି, ଟିକାଲାଲ ହଉ କି ଏଭରେଷ୍ଟ, ପ୍ରିୟା, ଏମିତି କିଛି ବି ମସଲା ଥାଏ, ବଟ୍ ମୋତେ ବହୁତ ଏଭରେଷ୍ଟ ମସଲା ଭଲ ଲାଗେ। କାହିଁକିନା ମୁଁ ଛୋଟବେଳୁ ମୁଁ ଦେଖି ଆସିଛି, ଆମ ବାପା ସବୁବେଳେ ଯେତେବେଳେ ବି ଆସନ୍ତି ଛୁଟିରେ ଘରକୁ, ତାଙ୍କ ବ୍ୟାଗ୍ରେ ସବୁବେଳେ ସେ ସବୁ, ସେ ଜବ୍ କରୁଥିଲେ, ତ ସେଥିପାଇଁ ସେ ଘରେ ରୁହନ୍ତିନି। ଯେତେବେଳେ ଆସନ୍ତି, ତାଙ୍କ ବ୍ୟାଗ୍ରୁ ସବୁ ଜିନିଷ ବାହାରେ, ମାନେ ଯେଉଁ ଜିନିଷ ୟୁଜ୍ କରିଥାନ୍ତି। ସେ ଛୁଟିରେ ଆସନ୍ତି 15 ଦିନ ପାଇଁ, ତ ସେ ସବୁବେଳେ ସେ ଯେଉଁ ଜିନିଷ ଥାଏ ସେ ବି ଘରକୁ ନେଇକି ପଳେଇ ଆସନ୍ତି। ତ ସେତେବେଳେ ସବୁବେଳେ ଏଭରେଷ୍ଟ, ମୁଁ ଛୋଟ ଥିଲି, ଏଭରେଷ୍ଟ ଏଭରେଷ୍ଟ ମାନେ କିଛି ଏ ମସଲା ଗୋଟେ କ'ଣ, କିନ୍ତୁ ବଡ଼ ହେଲା ପରେ ମୁଁ ଦେଖିଲି ଯେତେ ବି ମସଲା ଅଛି, ମୋତେ ସବୁ ଏଭରେଷ୍ଟ ମସଲାର ଟେଷ୍ଟ ସବୁଠୁ ଅଲଗା।
ସେ ବହୁତ ଯେକୌଣସି ତା'ର ଏଭରେଷ୍ଟର ଯେଉଁ ଜିନିଷ ବି ଆପଣ ୟୁଜ୍ କରନ୍ତୁ, କୌଣସି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ବଟ୍ ଏଭରେଷ୍ଟ ବ୍ରାଣ୍ଡର ବହୁତ ଟେଷ୍ଟି। ତ ସେଥିପାଇଁ ମୋତେ ସେବେଠୁ ମୋତେ ଏଭରେଷ୍ଟ ମସଲା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଫିସ୍ ମସଲା ହଉ, ମିଟ୍ ମସଲା ହଉ, ଚିକେନ୍ ମସଲା, ଗରମ ମସଲା, ଏଭ୍ରିଥିଙ୍ଗ, ତ ମୁଁ ସବୁ କିଛି ଏଭରେଷ୍ଟରେ ୟୁଜ୍ କରେ। ଆଉ ତ ମୁଁ ମସଲା ଏବେ ପକାଇ ନେଲି। ତ ମସଲା ବି ବହୁତ ଭଲସେ ହେଇଗଲା ପରେ ମୁଁ ଆଳୁ ଆଉ ପକୋଡ଼ି ଛାଣି ରଖିଥିଲି, ତ ତାକୁ ମୁଁ ଏବେ ମସଲା ସହିତ ଟିକେ କଷି ନେବି। ତ କଷି ନେଇ ସାରିଲା ପରେ ତ ଦେଖନ୍ତୁ, ମୁଁ ଫୋନ୍ଟା ଧରିଥିଲି, ତ ଏପଟେ ମୁଁ ଚିମଟା ଧରିବା ପାଇଁ ମୋତେ ଆଉ ହାତ ହିଁ ନଥିଲା। ଗୋଟେରେ ରୋଷେଇ କରୁଛି ଆଉ ଗୋଟେରେ ଚିମଟା ଧରିନି, ମୋବାଇଲ ଧରିଛି, ତ ସେଥିପାଇଁକା ସେ ପଡ଼ିଯାଇଥାନ୍ତା। ତ ମୁଁ କ'ଣ କରିବି, ମୁଁ ଆଡ଼ଜଷ୍ଟ କରି ସେମିତି କରିନେଲି। ତ ବର୍ତ୍ତମାନ ପାଇଁ ନୂଆ ବ୍ଲଗ୍ କରୁଛି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମୋର କିଛି ପର୍ସନାଲ୍ କାମ ରହିଯାଉଛି, ତା ସହିତ ମୁଁ ବରାବର ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆଉ ବି କିଛି ବ୍ଲଗ୍ ବନେଇଲା ସମୟରେ ଏଡ଼ିଟିଂର ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ସବୁକିଛି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ ନୂଆ ବ୍ଲଗ୍ କରିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ, କାରଣ ମୁଁ ଏବେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଓଭରଅଲ୍ ମୋ ତରକାରୀଟା ହେଇଗଲା। ସେଥିପାଇଁ ଆପଣମାନଙ୍କୁ ମୁଁ ଲେଟ୍ରେ ବ୍ଲଗ୍ ଦେବାରୁ ସରି।